ମାଳିପର୍ବତ ସୁରକ୍ଷା ସମିତି ପଲ୍ଲୀ ସଭାକୁ ବିରୋଧ କରି ଧସାଇ ପଶିଲେ, ଚୌକି ଟେବୁଲ ଭାଙ୍ଗିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳିପର୍ବତରୁ ବକ୍ସାଇଟ୍ ଖଣି ଖନନ ପାଇଁ ହେବାକୁ ଥିବା ପରିବେଶ ଜନଶୁଣାଣି କାର୍ଯ୍ୟକ୍ରମରେ ତୁମୁଳ କାଣ୍ଡ ହୋଇଥିବା ଜଣାପଡ଼ିଛି। ସୁରକ୍ଷା ସମିତିର ଲୋକେ ଭାଙ୍ଗିଲେ ତୋରଣ ଓ ଚୌକି। ଗଣ୍ଡଗୋଳ ଯୋଗୁଁ ଜନଶୁଣାଣି ହୋଇପାରିଲା ନାହିଁ। ମାଳିପର୍ବତ ସୁରକ୍ଷା ସମିତିର ଶତାଧିକ ଲୋକେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଆକ୍ରମଣରେ 3ରୁ 4 ଜଣ ଆହତ ହୋଇଛନ୍ତି। ତେବେ ଜନଶୁଣାଣି 11ଟା ସମୟରେ ହେବ ବୋଲି କହି ସକାଳ 9ଟା ଠାରୁ କିଛି କମ୍ପାନୀ ଲୋକଙ୍କୁ ନେଇ ଆରମ୍ଭ କରାଯାଇଥିବା ମାଳିପର୍ବତ ସୁରକ୍ଷା ସମିତି ପକ୍ଷରୁ ଅଭିଯୋଗ କରାଯାଇଛି। ଆଗକୁ ଯଦି ଖଣି ଖନନ ପାଇଁ ଉଦ୍ୟମ କରାଯାଏ, ତେବେ ଆନ୍ଦୋଳନ ହେବ ବୋଲି କହିଛନ୍ତି। ପୋଲିସ ଯଦି ଲୋକଙ୍କୁ ଗିରଫ କରେ, ତେବେ ଥାନା ଘେରାଉ କରିବା ସହ ଚାରିଟି ପଞ୍ଚାୟତର ଲୋକ ଆନ୍ଦୋଳନ କରିବେ ବୋଲି ସୁରକ୍ଷା ସମିତି ପକ୍ଷରୁ ସଭାପତି ବିଜୟ ଖିଲ କହିଛନ୍ତି।
ମାଳିପର୍ବ ସୁରକ୍ଷା ସମିତି ସଭାପତି। ଆଜି ଥିଲା ଆଜ୍ଞା ଚାରିଟା ପଞ୍ଚାୟତର ମାଳିପର୍ବ ସୁରକ୍ଷା, ମାଳିପର୍ବତକୁ ନେଇକରି ଯେଉଁ ପବ୍ଲିକ ହିୟରିଂ ଥିଲା। ହେଲେ ପୁଲିସ ଆଉ କମ୍ପାନୀ ବାଲା ମିଳିତ ଭାବରେ କ'ଣ ଷଡ଼ଯନ୍ତ୍ର କରିଛନ୍ତି କି 11ଟା ପୂର୍ବରୁ ବୋଲିକି ଆମକୁ ସମୟ ଦେଇଥିଲେ। ସେମାନେ 9ଟା ପୂର୍ବରୁ ଯେତିକି ଯେଉଁ କିଣିକରି ଲୋକମାନଙ୍କୁ ଉଠେଇ ଆଣିକରି ବାହାର ଲୋକମାନଙ୍କୁ ସେମାନେ ଆଣିକି ଷ୍ଟାର୍ଟ କରିଦେଇଛନ୍ତି ସାର୍। ଆଉ ଯେଉଁ ଭିଡ଼ିଓ ସୁଟିଂ କରି ଇଏ କରିଥିଲେ, ଆମେ ହେଲେ 10:30 ଭିତରେ ପହଞ୍ଚିବା ପୂର୍ବରୁ ସେ ଷ୍ଟାର୍ଟ ହେଇଯାଇଛି ସେମାନଙ୍କୁ। ତାପରେ ଆମକୁ ନେଇକି ପୁଲିସ, ତହସିଲଦାର, ଏସ୍ପି ସମସ୍ତେ ଆମକୁ ରଖୁଥିଲେ, ଆମକୁ ଭିତରକୁ ଦେବାକୁ ଦେଉନଥିଲେ। ହେଲେ ଆମ ଯେତେ ମା ଭଉଣୀମାନେ, ଭାଇମାନେ ଧର୍ସେଇକିରି ପଶିକିରି ଯେଉଁ ପୋଲିସ ସଭା ଆଜି ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରିକି ଚୁରମାର କରି ଧ୍ୱଂସ ମାନେ ଖେଦିଦେଲୁ। ଆଜିର ପୋଲିସ ସଭା ଆମର ମାନେ ହେବାକୁ ଦେଲୁ ନାହିଁ। ଏଇଟା ହେଉଛି ମାଳିପର୍ବତର ଜିତ୍। ଏଇ ଜିତ୍ ଆଗାମୀ ଦିନରେ ଯଦି ପୁଲିସ ପ୍ରଶାସନ ଯଦି ଆମ ଲୋକକୁ ଗୋଟେ ଗୋଟେ ଲୋକ ଯଦି କେସ୍ କରବା, ଆରେଷ୍ଟ କରିବାକୁ ଯଦି ଆଗକୁ ସେ ଯଦି ପ୍ରପୋଜାଲ ଦୁଇଟା କରବ, ହେଲେ ଯେତେକି ଆମର ଚାରିଟା ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଲୋକ ପୋଲିସ କିମ୍ବା ଥାନାରେ ସମସ୍ତେ ଏକା ସାଙ୍ଗେ ଏକତ୍ର ହେଇକରି ଆମକୁ ଆରେଷ୍ଟ କରିବେ। ଆମ ଭାଇମାନେ, ମା ଭଉଣୀ, ବାପା ମା, ଗାଈ ଗୋରୁ, ଛେଳି ମେଣ୍ଢା ଭିତରେ ଆମେ ଥାନାକୁ ଯିବୁ, ଏସ୍ପି ଅଫିସ ଘେରିବୁ। ଯଦି ଏଇ ପର୍ବତ ଯଦି ଦଲାଲ, ପୁଞ୍ଜିପତି, ରାଜନେତା ଅଛନ୍ତି, ଆମର ବିଜେପି ସରକାରର ନେତାମାନେ, ପ୍ରୀତମ ପାଢ଼ୀ ମୁଁ ନାଁ ଧରିକି କହୁଛି, ସେ ଯେଉଁ ଦଳାଲ କାମ କରିଛନ୍ତି, ସମ୍ପୂର୍ଣ୍ଣ ତାଙ୍କୁ ଆମେ ବିରୋଧ କରୁଛୁ। ମରିବୁ ପଛେ ଡରିବୁ ନାହିଁ। ମରୁସ୍ଥାନ ଗଲେ ପଛେ ଯାଉ ଯା, ସେଇଟା ଆମର ଲକ୍ଷ୍ୟ। ଆଗାମୀ ପଛେ ମରିବା।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।